ଭକ୍ତ କିଭଳି ଭାବରେ ଭକ୍ତିର କଥା ପ୍ରକାଶ କରୁଛନ୍ତି। ଏଭଳି ଆଉ ଜଣେ ଆମ ସହିତ ଜଗନ୍ନାଥ ଧାମରେ ସାକ୍ଷାତ ହେବ, ମହାପ୍ରଭୁ ସାକ୍ଷାତ କରିବେ, ଏ ବିଶ୍ୱାସ ମୋର ଥିଲା। କାହିଁକିନା ଏ କ୍ଷେତ୍ର ଏ ବିଶ୍ୱାସର ଠାକୁରଙ୍କର କ୍ଷେତ୍ର, ବିଶ୍ୱାସ ଦେବତା ସିଏ ନିଜେ। ଆମେ ବିଶ୍ୱାସ କରିବା ଯାହା, ଚିନ୍ତା କରିବା ଯାହା, ମହାପ୍ରଭୁ ତାହା ପୂରଣ କରିବେ। ଆଜି ତ ପବିତ୍ର ଦିବସ, ଦେବ ଦୀପାବଳି ପର୍ବ। ପ୍ରତ୍ୟେକ ସାଧୁସନ୍ତଙ୍କ ଠାରୁ ଆରମ୍ଭ କରି କଳାକାର, ନେତା, ଅଭିନେତା ସମସ୍ତେ ପ୍ରଭୁଙ୍କ ପଦାରବିନ୍ଦରେ। ଆଜି ଆମର ଓଡ଼ିଶାର ଜଣେ ଯେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା, ସାହାଯ୍ୟକୁ ବିଶ୍ୱାସ କରୁଥିବା, ପରୋପକାର ପ୍ରତି ଯେଉଁ ଧର୍ମକୁ ପାଳନ କରୁଥିବା ଅଭିନେତା ହେଲେ ମଧ୍ୟ ପ୍ରଥମ ପ୍ରଭୁଙ୍କ ପଦାରବିନ୍ଦକୁ ସେ ଆଶ୍ରିତ କରିଥାନ୍ତି ଭକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେତେବେଳେ ପରିସ୍ଥିତି ଆସିଥିଲା, ଭୟଙ୍କର ପରିସ୍ଥିତି ଆପଣ ଜାଣିଥିବେ, କରୋନା ସମୟ, ସେତେବେଳେ ଗୋଟିଏ ମହାପ୍ରଭୁଙ୍କୁ ଡାକି କରିଚାଲିଛି ତାଙ୍କର ସେବାର ଯାତ୍ରା। ଆଉ ସେବା ଯାତ୍ରାରେ କ'ଣ ହେଇଛନ୍ତି ସେ ନିଶ୍ଚିତ ଜାଣିଛନ୍ତି ଆପଣମାନେ। ସେ ହେଉଛନ୍ତି ସବ୍ୟସାଚୀ, ଅଭିନେତା ହିସାବରେ ଆମେ ଜାଣିଛେ, କିନ୍ତୁ ତାଙ୍କ ହୃଦୟ ଭିତରେ ମହାପ୍ରଭୁ ଆଉ ଗୋଟେ କୋମଳ ହୃଦୟ ଦେଇଛନ୍ତି, ସେବାର ହୃଦୟ ଆମେ ଜାଣିନଥିଲେ। ଆଜି ଆସିଲେ ଆପଣ, ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ପ୍ରଥମେ ଆପଣଙ୍କୁ ପରିଚୟ ତ ଆପଣ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ। ଆଜି ଦିନର ଦିବସର ଯେଉଁ ଏତେ ମାହାତ୍ମ୍ୟ ଭାବିଥିଲେ, ଚିନ୍ତା କରିଥିଲେ ଆଜି ଦିବସରେ ମହାପ୍ରଭୁ ମୋତେ ନେବେ ବୋଲି?
ଜୟ ଜଗନ୍ନାଥ। ବଡ଼ଦାଣ୍ଡକୁ ଆସିବାଟା ଡୋରି ନ ଲାଗିଲେ ହୁଏନି, ଆଉ ତାହା ପୁଣି ଦେବ ଦୀପାବଳି ଭଳିଆ ଗୋଟେ ପବିତ୍ର ଦିନରେ ଏଇଟା ନିହାତି ଭାବରେ ଗୋଟେ ସୌଭାଗ୍ୟର କଥା। ଦେବ ଦୀପାବଳି ସୂଚେଇ ଦିଏ ଯେ କେମିତି ଆମର ମହାପ୍ରଭୁ ମାନବୀୟ ଲୀଳା କରନ୍ତି। ଯେମିତି ଆମେ ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ, ସମ୍ମାନ ଜଣାଉ, ସେମିତି ମହାପ୍ରଭୁ ମଧ୍ୟ ସିଏ ମାନବୀୟ ଲୀଳା କରନ୍ତି। ଆଉ ତାଙ୍କର ଏଇ ଦେବ ଦୀପାବଳି ଗୋଟେ ଉଦାହରଣ ତାର। ଖାଲି ସୌଭାଗ୍ୟର କଥା ଯେ ମୁଁ ଆଜି ଆସିଛି ଦେବ ଦୀପାବଳିରେ। ଦେଖୁଥିବେ ପଛରେ ଶହ ଶହ ଦୀପ, ଆଉ ସେଇ ଶହ ଶହ ଦୀପ ଭିତରେ ମୋର ବି ଗୋଟେ ଦୀପ ଅଛି। ମୁଁ ବି ଗୋଟେ ଭକ୍ତ, ଯେଉଁ ଭକ୍ତର ଦୀପ ଦାନ ଆଜି ହେଇଛି ଏଇ ବଡ଼ଦାଣ୍ଡରେ, ଆଉ ତା ସହିତ ଗୋଟେ ମହାଦୀପ ମଧ୍ୟ ଲାଗିଛି। ଅନେକ ସାଧୁସନ୍ଥଙ୍କ ସହିତ ମୁଁ ବି ଆଜି ଗୋଟେ ଭକ୍ତ ହିସାବରେ ଯୋଗ ଦେଇପାରିଛି ଏଇ ପବିତ୍ର କାର୍ଯ୍ୟକ୍ରମରେ, ଏଇଟା ମୋର ସୌଭାଗ୍ୟ। ଆଉ ଅନୁରୋଧ କରିବି, କାହିଁକିନା ଯେମିତି ଦୀପାବଳି ଆମେ ପାଳନ କରୁ, ଦେବ ଦୀପାବଳିର ଜନସଚେତନତା ବହୁତ କମ୍। ପ୍ରତ୍ୟେକ ଘରେ ଆଜି ପର୍ଯ୍ୟନ୍ତ ବୋଧେ ଦେବ ଦୀପାବଳି ପହଞ୍ଚି ପାରିନାହିଁ, ଆଉ ଏଇଟା ଗୋଟେ ଦୁଃଖର କଥା। ଅନୁରୋଧ କରିବି ଯେ ଦେବ ଦୀପାବଳି ଅବସରରେ ଆଜି, ଆସନ୍ତାକାଲି ଆଉ ପରଦିନ ଆପଣଙ୍କ ଘରେ ପ୍ରଭୁଙ୍କ ପାଖରେ ଗୋଟେ ଦୀପ ଦାନ କରିବେ, ଗୋଟେ ଦୀପ ଲଗେଇବେ। ଆଉ ଆଜି ଯେମିତି ଏଇଠି ଏତେ ଦୀପ, ଏତେ ଦୀପରେ ଏତେ ଉତ୍ତାପ ଭିତରେ ମୋତେ ଲାଗିଲା ବୋଧେ ମୋର ପାପ ସବୁ ପୋଡ଼ିଗଲା, ମୋ ଦେହର ଜୀବାଣୁ ସବୁ କୁଆଡ଼େ ଚାଲିଗଲା। ଆଉ ସେ ଉତ୍ତାପ ଖାଲି ମୋ ପାଖରେ ନୁହେଁ, ଆପଣଙ୍କ ଘରେ ମଧ୍ୟ ଆପଣଙ୍କ ଦୀପ ମାଧ୍ୟମରେ ସେ ଉତ୍ତାପରେ ଆପଣ ଆପଣଙ୍କର ପରିବାର, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ପାଇଁ ଉନ୍ନତି, ସମସ୍ତଙ୍କର ମଙ୍ଗଳ କାମନା କରିବେ ଆଉ ଦେବ ଦୀପାବଳି ପାଳନ କରିବେ।
ପ୍ରକୃତରେ ଗୋଟିଏ ଦୀପରେ ସମସ୍ତ ପାପ ପଡ଼ିଯାଏ। କିଭଳିଆ ଭକ୍ତିର କଥା ଛାଡ଼ିବାକୁ ଚାହୁଁନି ଆପଣ?
ନାଇଁ, ବର୍ତ୍ତମାନ ମୋ ଡୋରି ବର୍ତ୍ତମାନ ମୋ କାଳିଆ ଟାଣିଲାଣି, ତ ମତେ ଆଉ ଏଇଠି ଆପଣ ଅଧିକା ସମୟ ବାନ୍ଧି ପାରିବେନି।
ଯିବେ ଆପଣ, ବ୍ୟସ୍ତବହୁଳ ମୁଁ ଜାଣିଛି।
ବର୍ତ୍ତମାନ କାଳିଆ
ପ୍ରଭୁ ଯେତେବେଳେ ଡାକନ୍ତି କେହି ବାନ୍ଧି ପାରିବେନି।
ଆଜ୍ଞା।
ନିଜ ବାପା ମାଙ୍କ ପାଖରୁ ବି ଲୋକ ପଳେଇ ଆସନ୍ତି, ପ୍ରଭୁ ମତେ ଡାକିଲେଣି।
ନିଶ୍ଚିତ, କାହିଁକିନା ବଡ଼ଦାଣ୍ଡକୁ ଆସିକିରି ଅଧିକା ସମୟ ବଡ଼ଦାଣ୍ଡ ରହିଲେ ମନ ଜମା ମାନେନି, ଖାଲି ମନ୍ଦିର ଭିତରକୁ ମନଟା ଟାଣେ।
ଗୋଟିଏ କଥା, ଆପଣ କଣ ଭାବୁଛନ୍ତି ଆପଣ ଆଉ ଅନ୍ଧାର ଭିତରେ ଅଛନ୍ତି?
ମାନେ ଯଦି ସେଇ ଅନ୍ଧାର ପ୍ରଭୁ ଆଣିବେ ତାହେଲେ ମୁଁ ସେ ଅନ୍ଧାର ଭିତରେ ରହିବା ପାଇଁ ଚାହିଁବି, ଆଉ ଯଦି ଅନ୍ଧାର ଭିତରୁ ପ୍ରଭୁ ବାହାରକୁ ନେବା ପାଇଁ ଚାହିଁବେ ତାହେଲେ ବି ମୁଁ ସବୁବେଳେ ରେଡ଼ି ଅଛି।
ପ୍ରଭୁ କ'ଣ ଅନ୍ଧାର ଭିତରକୁ ନିଅନ୍ତି? ପ୍ରଭୁ ଆଲୋକର ପର୍ବ ପାଳନ କରୁଛନ୍ତି, ଅନ୍ଧାରରୁ ଆଲୋକ।
ପ୍ରଭୁ ବେଳେବେଳେ ଅନ୍ଧାର ଭିତରକୁ ବି ନିଅନ୍ତି, କାହିଁକିନା ସିଏ ତାଙ୍କ ଭକ୍ତଙ୍କୁ ପରୀକ୍ଷା କରନ୍ତି, ଆଉ ଭକ୍ତଙ୍କୁ ପରୀକ୍ଷା କରିବା ସହିତ ଭକ୍ତଙ୍କୁ ଅନେକ କଥା ଶିଖାନ୍ତି। ଆଉ ଅନ୍ଧାର ଭିତରୁ ଶିକ୍ଷାଟା ବହୁତ ଜଲ୍ଦି ମିଳେ, ଆଉ ଯେଉଁ ଭକ୍ତକୁ ବେଶୀ ଭଲ ପାଆନ୍ତି ସେ ସେଇ ଭକ୍ତକୁ ସେତିକି ଅନ୍ଧାରରେ ରଖନ୍ତି। ଏଇଟା ମୋର
ଏଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି ରହିବା ପାଇଁ। ଇଏ ଭାଷା ନୁହେଁ, ଏ ଶବ୍ଦ ନୁହେଁ, ଏ ଶବ୍ଦ ବ୍ରହ୍ମଙ୍କର ଆଶୀର୍ବାଦ। କାରଣ ଅନ୍ଧାରରେ ରହିଲେ ଆପଣ ଶିଖିବେ, କାରଣ ଅନ୍ଧାରରେ ରହିଲେ ଖୋଜିବେ, ଆଉ ଅନ୍ଧାରରେ ଦେଖାଯିବେ ଭଗବାନ। ଯେତେବେଳେ ଅନ୍ଧକାର ଭିତରେ ଆପଣ ରହିଯିବେ, ଚାରିଆଡ଼େ ଅନ୍ଧାର ଦିଶିବ, ସେତେବେଳେ ଗୋଟିଏ ଉଜ୍ଜଳ ଆଲୋକ ସେ ପରମ ବ୍ରହ୍ମ ଦେଖାଯିବେ, ଯେଉଁଥିପାଇଁ ଦୀପମ ଜ୍ୟୋତି ପରମ ବ୍ରହ୍ମ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏଭଳି ପ୍ରକାର ଶବ୍ଦ।